ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ କରିଛି ବୀରମହାରାଜପୁର ପୁଲିସ। ଏହି ରାକେଟ୍ର 2 ଜଣ ଦେହଜୀବୀ ଓ 2 ଜଣ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଦେହଜୀବୀ ଦ୍ୱୟ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବହୁଦିନ ଧରି ବିଭିନ୍ନ ଅଞ୍ଚଳରୁ ଦେହଜୀବୀ ଆଣି ସେକ୍ସ ରାକେଟ୍ ଚଳାଇଥିଲେ ଏବଂ ପୋଲିସକୁ ଚକମା ଦେଇ କାରବାର ଚଳାଇଥିଲେ। ତେବେ କିଛିଦିନ ହେଲା ଏମାନେ ପୋଲିସ ସ୍କାନରେ ରହିଥିଲେ। ବୁଧବାର ରାତ୍ରିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ବାଇକ୍ରେ 4 ଜଣ ଦ୍ରୁତ ଗତିରେ ଯାଉଥିବା ଦେଖି ପିଛା କରିଥିଲେ। ଏସ୍ଆଇ ବିଜୟ ବାରିକ ଓ ପୋଲିସ ଟିମ୍ ଏମାନଙ୍କୁ ପିଛା କରି ବୀରମହାରାଜପୁର ମୁଖ୍ୟ ସହରର ଛକ ପାଖରେ କାବୁ କରିଥିଲେ। ଅଟକ ଯୁବକ ଦ୍ୱୟ ସୁବଲୟା ଅଞ୍ଚଳର ସୁରେଶ ମେହେର, ବୟସ 28 ବର୍ଷ ଓ ଧର୍ମଶାଳା ଅଞ୍ଚଳ ଭଜଲପୁରର ଦୀପକ ମିଶ୍ର, ବୟସ 31 ବର୍ଷ। ଏନେଇ କେସ୍ ନମ୍ବର 188/21ରେ ଏକ ମାମଲା ରୁଜୁ କରି ଥାନା ଅଧିକାରିଣୀ ଅଞ୍ଜଳି କୁମ୍ଭାର ତଦନ୍ତ କରୁଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି ବାଇକ୍, ଦୁଇଟି କଣ୍ଡମ, ମୋବାଇଲ ଫୋନ୍, ନଗଦ ଟଙ୍କା ଜବତ କରାଯାଇଛି। ଦେହଜୀବୀ ଦ୍ୱୟ ଭୁବନେଶ୍ୱରର ବୋଲି ପ୍ରାଥମିକ ତଦନ୍ତ ପରେ ପୋଲିସ ଜାଣିପାରିଛି। ସୁବର୍ଣ୍ଣପୁର, ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ବିଭିନ୍ନ ଅଞ୍ଚଳରେ ଦେହ ବ୍ୟବସାୟ ଚଳାଇ ଆସୁଛନ୍ତି। ଅଟକ ଯୁବତୀ ଦ୍ୱୟଙ୍କୁ ବୀରମହାରାଜପୁର ସ୍ୱଧାର ଗୃହକୁ ପଠାଯାଇଛି। ଅଧିକ ତଦନ୍ତ ପରେ ଏନେଇ ଆଜି ଅଟକ ରଖିଥିବା 2 ଜଣ ଯୁବକଙ୍କୁ କୋର୍ଟକୁ ପଠାଇଛି ପୋଲିସ। ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।